ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 27 ତାରିଖ, ଶନିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା, ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା, ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ପଦକ୍ଷେପ। ଅଧିକ ସ୍କୁଲକୁ ଯାତାୟାତ ବଢାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସଆରଟିସି। 50% ରିହାତି ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ଯାତ୍ରାର ବ୍ୟବସ୍ଥା କରାଯିବ। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବୈଧ ଛାତ୍ର ପରିଚୟ ପତ୍ର ଉପସ୍ଥାପନ କରିବ କିମ୍ବା ସ୍କୁଲ ୟୁନିଫର୍ମ ପିନ୍ଧିବା ଉପରେ ଇଲେକ୍ଟ୍ରୋନିକ ଟିକେଟ ଇସ୍ୟୁ ମେସିନରେ ଏକ ଶୂନ୍ୟ ଟିକେଟ ଜେନେରେଟ କରାଯିବ। ତଦନୁସାରେ ଓଏସଆରଟିସି ସଫ୍ଟୱେର ଆପ୍ଲିକେସନରେ ଆବଶ୍ୟକ ପରିବର୍ତ୍ତନ କରିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ବାଂଲାଦେଶରେ ହିଂସା, ହିନ୍ଦୁଙ୍କ ଉପରେ ଆକ୍ରମଣ ଅସନ୍ତୁଷ୍ଟ ହୋଟେଲ ମାଲିକ ସଂଘ, ଏଣିକି ବାଂଲାଦେଶୀଙ୍କୁ ମିଳିବନି ରୁମ୍। ନିର୍ବାଚନ ପୂର୍ବରୁ ବାଂଲାଦେଶରେ ହିଂସା ବଢିବାରେ ଲାଗିଛି। ସାରା ଦେଶରେ ବିଶୃଙ୍ଖଳା ବ୍ୟାପିଛି। ହିନ୍ଦୁ ସଂଖ୍ୟାଲଘୁଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଉଛି। ଦୀପୁ ଚନ୍ଦ୍ର ଦାସଙ୍କ ପରେ ଆଉ ଜଣେ ହିନ୍ଦୁ ଯୁବକ ଅମୃତ ମଣ୍ଡଳଙ୍କୁ ହତ୍ୟା କରାଯାଇଛି। ପଡ଼ୋଶୀ ଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଏହି ଅତ୍ୟାଚାର ଉପରେ କେନ୍ଦ୍ର ସରକାର ପୂର୍ବରୁ ଚିନ୍ତା ପ୍ରକାଶ କରିସାରିଛନ୍ତି। ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରରେ ଜନସାଧାରଣ ମଧ୍ୟ କ୍ଷୁବ୍ଧ ଅଛନ୍ତି। ଏଥିପାଇଁ ଉତ୍ତର ବଙ୍ଗର ମାଲଦା ଏବଂ ସିଲିଗୁଡ଼ିରେ ହୋଟେଲ ମାଲିକମାନେ ବାଂଲାଦେଶୀମାନଙ୍କୁ ରୁମ୍ ନ ଦେବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ଭାରତ। ସକାଳୁ ଗୁଜୁରାଟରେ ଭୟଙ୍କର ଭୂମିକମ୍ପ ହୋଇଥିବା ଖବର ସାମ୍ନାକୁ ଆସିଛି। ସକାଳୁ ସକାଳୁ ଥରିଲା ମାଟି, ଦୋହଲିଲା ବଡ଼ ବଡ଼ କୋଠା, ଛାନିଆ ହୋଇ ଦୌଡ଼ିଲେ ଲୋକ। ଭାରତରେ ଘଟିଛି ଏହି ଘଟଣା। ଗୁଜୁରାଟରେ ସକାଳୁ ସକାଳୁ ଭୂମିକମ୍ପ ହୋଇଥିବାର ଖବର ସାମ୍ନାକୁ ଆସିଛି। ଆଜି ଗୁଜୁରାଟରେ ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଭୋର ପ୍ରାୟ 4ଟା ସମୟରେ ଗୁଜୁରାଟର କଚ୍ଛ ଜିଲ୍ଲାରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଅଫ ସିସ୍ମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.4 ମାପ କରାଯାଇଥିଲା। ଭୂମିକମ୍ପ ଭୟରେ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ। ଆଜିର ପରବର୍ତ୍ତୀ ଖବର, ଧାନ ଇନପୁଟ ସହାୟତା ଚାଷୀଙ୍କ ମନୋବଳ ବଢାଇଛି, ଚାଷ ପ୍ରତି ଆଗ୍ରହ ବଢିଛି, ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାର ଚାଷୀଙ୍କ ସରକାର। ଚାଷୀଙ୍କ ପାଇଁ ଏକାଧିକ ଯୋଜନା ପ୍ରସ୍ତୁତ କରିଥିବା ସରକାରଙ୍କ ଦ୍ୱାରା ଧାନର ବୋନସ 800 ଟଙ୍କା ପ୍ରଦାନ କରିବା ହେଉଛି ସବୁଠୁ ବଡ଼ ଉପଲବ୍ଧି। ଏହାଦ୍ୱାରା ଚାଷ ପ୍ରତି ଚାଷୀଙ୍କ ମନୋବଳ ବଢିଛି ବୋଲି କେନ୍ଦୁଝର ସ୍ଥିତ ପଲାସପଙ୍ଗ ଲ୍ୟାମ୍ପସରେ ଧାନ ସଂଗ୍ରହର ଶୁଭାରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତର ପ୍ରଥମ ଦିନରେ ପଳାସପଙ୍ଗା ସ୍ଥିତ ଲ୍ୟାମ୍ପସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ପାଇଁ ଧାନ ସଂଗ୍ରହ ବ୍ୟବସ୍ଥାକୁ ଶୁଭାରମ୍ଭ କରିଥିଲେ। ଆଜିର ପରବର୍ତ୍ତୀ ଖବର, ବଢିଲା ଏସଓଜି ଯବାନ ଓ ଅଧିକାରୀଙ୍କ ଭତ୍ତା, ରିସ୍କ ଆଲାଉନ୍ସ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ବଢିଲା ଏସଓଜି ଯବାନ ଓ ଅଧିକାରୀଙ୍କ ଭତ୍ତା। ସ୍ପେଶାଲ ଅପରେସନ ଗ୍ରୁପ ଏସଓଜି ଯବାନ ଓ ଅଧିକାରୀଙ୍କ ରିସ୍କ ଆଲାଉନ୍ସ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ଡିସେମ୍ବରରୁ 25,000 ଟଙ୍କା ପର୍ଯ୍ୟନ୍ତ ବଢିବ ଭତ୍ତା। ନକ୍ସଲ ଦମନ ଅଭିଯାନରେ ପ୍ରତ୍ୟକ୍ଷ ଭାବେ ନିୟୋଜିତ ଏସଓଜି ଅଫିସରମାନେ ମାସିକ ସର୍ବାଧିକ 25,000 ଟଙ୍କା, ସୁବେଦାର ଓ ଡେପୁଟି ସୁବେଦାରମାନେ 24,000, ହାବିଲଦାର 20,000, କନଷ୍ଟେବଳ ଓ ସିପାହୀମାନେ ମାସକୁ 16,000 ଟଙ୍କା ଭତ୍ତା ପାଇବେ। ସେହିପରି ଏସଓଜି, ଏଇଟି ଓ ଆରସି ଅଧିକାରୀ ଓ କର୍ମଚାରୀମାନେ ପ୍ରତ୍ୟକ୍ଷ ଭାବରେ ଅଭିଯାନରେ ସାମିଲ ହୋଇନଥିଲେ ମଧ୍ୟ ଟ୍ରେନିଂ ଓ ଅନ୍ୟାନ୍ୟ ଡ୍ୟୁଟିରେ ଥିଲେ ମାସିକ ସର୍ବାଧିକ 12,000 ଟଙ୍କା ଭତ୍ତା ପାଇବେ। ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟର ଫୋର୍ସର କର୍ମଚାରୀଙ୍କ ପାଇଁ 10,000, ଏସ୍ଆଇଡବ୍ଲ୍ୟୁ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର କର୍ମଚାରୀଙ୍କ ପାଇଁ 20,000 ଟଙ୍କା ଭତ୍ତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହେଲା ରେଳ ଭଡ଼ା, 215 କିଲୋମିଟରରୁ ଅଧିକ ଯାତ୍ରା କ୍ଷେତ୍ରରେ 1 ପଇସା ବୃଦ୍ଧି। ଆଜିଠାରୁ ମହଙ୍ଗା ରେଳ ଯାତ୍ରା, ଅର୍ଥାତ୍ ରେଳରେ ଯାତ୍ରା କରିବା ପାଇଁ ଏଣିକି ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଅର୍ଥ। ଭାରତୀୟ ରେଳବାଇ ଗତ 6 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାରା ଦେଶରେ ଭଡ଼ା ବୃଦ୍ଧି କରିଛି। ଏହାଦ୍ୱାରା ମେଲ୍ ଓ ଏକ୍ସପ୍ରେସ ଟ୍ରେନର ଉଭୟ ଏସି ଓ ନନ୍ ଏସି କୋଚରେ ଯାତ୍ରା କରୁଥିବା ଦୂରଗାମୀ ଯାତ୍ରୀ ପ୍ରଭାବିତ ହେବେ। ଦିଲ୍ଲୀ ହାୱଡ଼ା ଏବଂ ଦିଲ୍ଲୀ ମୁମ୍ବାଇ ଭଳି ବ୍ୟସ୍ତବହୁଳ ରୁଟ୍ରେ ମଧ୍ୟ ସଂଶୋଧିତ ଭଡ଼ା ଲାଗୁ ହେବ। ତେବେ ରେଳ ଭଡ଼ା ବୃଦ୍ଧି ଯୋଗୁଁ ଲକ୍ଷାଧିକ ଯାତ୍ରୀ ପ୍ରଭାବିତ ହେବେ। ଏହା ପୂର୍ବରୁ ଜୁଲାଇ ମାସରେ ରେଳ ଭଡ଼ା ବୃଦ୍ଧି କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, କେଶ ବିକିବା କଣ ସତରେ ଅଶୁଭ? ଜାଣନ୍ତୁ କଣ କହୁଛି ହିନ୍ଦୁ ଏବଂ ଇସଲାମ ଧର୍ମ, ବିକ୍ରି ପାଇଁ କାହିଁକି କରାଯାଏ ମନା। ଆପଣ ସାଧାରଣତଃ କେଶ ବିକ୍ରି କରୁଥିବା କିଛି ମହିଳା କିମ୍ବା କିଣୁଥିବା ଦୋକାନୀଙ୍କୁ ଦେଖିଥିବେ ନିଶ୍ଚୟ। କେତେକ କ୍ଷେତ୍ରରେ ମହିଳାମାନେ କେଶ ବିକି ବଦଳରେ ଏକ ପାତ୍ର କିମ୍ବା ଅଳ୍ପ ପରିମାଣର ରାସନ ସାମଗ୍ରୀ କିଣୁଥିବେ। ଏହି କେଶ କିଣୁଥିବା ଲୋକମାନେ ସାଧାରଣତଃ ସାଇକେଲରେ ଆସନ୍ତି। ତେବେ କହି ରଖୁଛି ଯେ ଯଦି ଆପଣଙ୍କ ପରିବାରର କେହି ଏପରି କେଶ ବିକ୍ରି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଶ ବିକ୍ରି କରିବା ଅଶୁଭ ବୋଲି ବିବେଚନା କରାଯାଏ। ଜଣେ ବ୍ୟକ୍ତିଙ୍କ କେଶରେ ତାଙ୍କର ଆଭା ଶକ୍ତି ବାସ କରେ। କେଶ ସାହାଯ୍ୟରେ ଜଣକୁ ବଶୀକରଣ ମଧ୍ୟ କରିହୁଏ। ବିଶେଷ କରି ତାନ୍ତ୍ରିକ ସାଧକମାନେ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଏହି କେଶ କିଣନ୍ତି। ଆଜିର ପରବର୍ତ୍ତୀ ଖବର, ସରିବ ପୁରୁଣା ମିଟରର ଯୁଗ, ଏଣିକି ଘରେ ଘରେ ଲାଗିବ ସ୍ମାର୍ଟ ମିଟର। ପୁରୁଣା ମିଟରର ଯୁଗ ସରିବ, ଏଣିକି ଆପଣଙ୍କ ଘରେ ଲାଗିବ ସ୍ମାର୍ଟ ମିଟର। ସ୍ମାର୍ଟ ମିଟରରେ ଆସିବ ବିଲ୍। ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛି। ନୂଆ କରି ଲାଗୁଥିବା ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ଖୁଚୁରା ଯୋଗାଣ ଟାରିଫ ବା ସେମାନଙ୍କର ବିଦ୍ୟୁତ ବିଲ୍ ଶୁଳ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଶକ୍ତି ବିଭାଗ କହିଛି। କିନ୍ତୁ ଏହି ସ୍ମାର୍ଟ ମିଟର ଉପରେ ପ୍ରଶ୍ନ ଉଠାଇଲେଣି ଶକ୍ତି ସମୀକ୍ଷକ। ଉପଭୋକ୍ତାଙ୍କ ଘରେ ମିଟର ଲାଗିଥିବ, କିନ୍ତୁ ଏହାର ରିମୋଟ ରହିବ ଘରୋଇ ସଂସ୍ଥା ପାଖରେ। ଆଜିର ପରବର୍ତ୍ତୀ ଖବର, 100 ବର୍ଷ ଯାଏ ରହିବ ବିଜେଡି, ବିଜେପିକୁ ଟାର୍ଗେଟ କଲେ ନବୀନ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। ଶୁଭେଚ୍ଛା ଜଣାଇବା ସହ ବିଜେପି ଉପରେ ବର୍ଷିଛନ୍ତି ନବୀନ ଏବଂ କହିଛନ୍ତି, ଆମେ ବିଜୁ ବାବୁ ଆଦର୍ଶରେ ରାଜ୍ୟବାସୀଙ୍କ ସେବା କରି ଆସୁଛୁ। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମ ମନ୍ତ୍ର, ବିକାଶ ଆମର ପରିଚୟ। 2000ରୁ 2024 ଥିଲା ଓଡ଼ିଶା ବିକାଶ ଇତିହାସର ଗୋଲ୍ଡେନ ପିରିୟଡ। ଓଡ଼ିଶାକୁ ନୂଆ ପରିଚୟ ଆମେ ଦେଇଛୁ। ମା ମାନଙ୍କୁ ଆମେ ସ୍ୱାବଲମ୍ବୀ କରିଛୁ, ଚାଷୀଙ୍କ ରୋଜଗାର ବୃଦ୍ଧି କରିଛୁ, ବିଏସକେ ଭଳି ସ୍ୱାସ୍ଥ୍ୟ ସେବା ଯୋଗାଇଛୁ, ରାଜ୍ୟର ଅର୍ଥନୀତିକୁ ମଧ୍ୟ ମଜବୁତ କରିଛୁ, ରାଜ୍ୟକୁ ନିବେଶ ଆଣିଛୁ, ଯୁବପିଢିଙ୍କୁ ରୋଜଗାର ଦେଇଛୁ। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି, ହେଲେ ବିକାଶ କାହିଁ କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ଆଜିର ପରବର୍ତ୍ତୀ ଖବର, ମିଷ୍ଟର ଗୁଲୁଆଙ୍କ ଜୀବନ ପ୍ରତି ବିପଦ, ସୋସିଆଲ ମିଡିଆରେ କଲେ ପୋଷ୍ଟ, କହିଲେ ମୁଁ ମଲେ ଏମାନେ ଦାୟୀ। ଲୋକପ୍ରିୟ କମେଡି ଅଭିନେତା ମିଷ୍ଟର ଗୁଲୁଆଙ୍କୁ ଧମକ, କୋଟିଏ ଟଙ୍କା ନ ଦେଲେ ବଦନାମ କରିଦେବାକୁ ଧମକ। ଏ ନେଇ ଗୁଲୁଆ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ପାଇଁ ସେ ପୋଲିସର ସହାୟତା ମାଗିଛନ୍ତି। ଓଡ଼ିଶାର ଚର୍ଚ୍ଚିତ ୟୁଟ୍ୟୁବର ତଥା କମେଡିଆନ ମିଷ୍ଟର ଗୁଲୁଆ ନିଜ ଜୀବନ ପ୍ରତି ବିପଦ ଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି। ତାଙ୍କୁ ବ୍ଲାକମେଲିଂ କରାଯାଉଥିବାର ସେ ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତମାନେ ପ୍ରଥମେ 1 କୋଟି ଟଙ୍କା ମାଗିଥିଲେ, ପରେ 50 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ଟଙ୍କା ନଦେଲେ ସୋସିଆଲ ମିଡିଆରେ ବଦନାମ କରିବା ସହ ମାରି ହାତ ଗୋଡ ଭାଙ୍ଗି ଦେବାକୁ ଧମକ ମିଳୁଛି। ଏ ନେଇ ସେ ବାଲିଅନ୍ତା ଥାନାକୁ ଏତଲା ଦେବାକୁ ଯାଇଥିଲେ। ମାତ୍ର ସେଠାରେ ଧମକ ଦେଉଥିବା ଲୋକଙ୍କ ପତିଆରା ଥିବାରୁ ସେଠାରୁ ଫେରି ନିଜ ଅଞ୍ଚଳ ଛାଡି ଦେଇଛନ୍ତି ମିଷ୍ଟର ଗୁଲୁଆ। ଆଜିର ପରବର୍ତ୍ତୀ ଖବର, କେମିତି ପାଇବେ ପ୍ରଦୂଷଣ ସାର୍ଟିଫିକେଟ, ଜାଣନ୍ତୁ ଷ୍ଟେପ ବାଇ ଷ୍ଟେପ। ଜୋରଦାର ହେବ ଟ୍ରାଫିକ ଧରପଗଡ଼। ଗାଡ଼ିରେ ଯଦି ଆପଣ ସବୁଜ ଷ୍ଟିକର ଲଗାଇ ନଥିବେ, ତେବେ ମୋଟା ଅଙ୍କର ଫାଇନ ଦେବାକୁ ପଡିବ। ଏହି ସବୁ ଷ୍ଟିକର ଗାଡ଼ିରେ ସେତେବେଳେ ଲାଗିବ, ଯେତେବେଳେ ଗାଡ଼ି ନାଁରେ ଥିବା ସବୁ ଫାଇନ ଆପଣ ଭରିଥିବେ ଆଉ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ପାଇଥିବେ। ଏକ ପିୟୁସି ପ୍ରମାଣପତ୍ର ପାଇବା ପାଇଁ ଆପଣଙ୍କୁ ପ୍ରଦୂଷଣ ଯାଞ୍ଚ ପାଇଁ ଆପଣଙ୍କ ଗାଡ଼ିକୁ ଏକ ଅନୁମୋଦିତ ପିୟୁସି କେନ୍ଦ୍ରକୁ ନେବାକୁ ପଡିବ। ପରୀକ୍ଷାରେ ପାସ୍ କରିବା ପରେ ଆପଣ ତୁରନ୍ତ ପ୍ରମାଣପତ୍ର ପାଇବେ କିମ୍ବା ଆପଣ ପରିବହନ.gov.inରେ ପଞ୍ଜୀକରଣ ଏବଂ ଚେସିସ୍ ନମ୍ବର ପ୍ରବେଶ କରି ଏହାକୁ ଅନଲାଇନରେ ଡାଉନଲୋଡ ଏବଂ ପ୍ରିଣ୍ଟ କରିପାରିବେ। ଆଜିର ପରବର୍ତ୍ତୀ ଖବର, ସାତଟି ବିଭାଗର 10 ପ୍ରସ୍ତାବକୁ କ୍ୟାବିନେଟ ମୋହର, ଆରମ୍ଭ ହେବ ଐତିହ୍ୟ ଗ୍ରାମ ଯୋଜନା। ସାତଟି ବିଭାଗର 10ଟି ବଡ଼ ପ୍ରସ୍ତାବରେ ବାଜିଲା କ୍ୟାବିନେଟ ମୋହର। ଆରମ୍ଭ ହେବ ଐତିହ୍ୟ ଗ୍ରାମ ଯୋଜନା। ବରପୁତ୍ରଙ୍କ ଗାଁ ଐତିହ୍ୟ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ 26 ବରପୁତ୍ରଙ୍କ ଗାଁ ସାମିଲ ହେବ। ପ୍ରତି ବରପୁତ୍ରଙ୍କ ଗାଁର ବିକାଶ ପାଇଁ ଖର୍ଚ୍ଚ ହେବ 15 କୋଟି। ମୋଟ 345 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଖର୍ଚ୍ଚରେ ସଂଗ୍ରହାଳୟ, ପାଠାଗାର ଓ ପ୍ରତିମୂର୍ତ୍ତି ଇତ୍ୟାଦି କରାଯିବ। ସେହିପରି ସ୍ମାର୍ଟ ମିଟର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାରେ ସ୍ମାର୍ଟ ମିଟର ସ୍ଥାପନା କରାଯିବ। 2 କିଲୋୱାଟ ପର୍ଯ୍ୟନ୍ତ ସ୍ୱଳ୍ପ ବିଦ୍ୟୁତ ବ୍ୟବହାର କରୁଥିବା ପ୍ରାୟ 87% ଉପଭୋକ୍ତା ବିଶେଷ ଭାବେ ଉପକୃତ ହେବେ। ଆଜିର ପରବର୍ତ୍ତୀ ଖବର, ଆଜି 6 ଘଣ୍ଟିଆ ଚାନ୍ଦବାଲି ବନ୍ଦ, ଦିନ 12ଟା ପର୍ଯ୍ୟନ୍ତ ଚାଲିବ ହରତାଳ। ଭଦ୍ରକ ଚାନ୍ଦବାଲି।
ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣାକୁ ନେଇ ବନ୍ଦ ଡାକରା। ଆଜି ଆନ୍ଦୋଳନକୁ ଓହ୍ଲାଇବେ ଉଭୟ ବିଜେଡି ଓ କଂଗ୍ରେସ। ଆଜି 6 ଘଣ୍ଟା ପାଇଁ ଚାନ୍ଦବାଲି ବ୍ଲକ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ହରତାଳ କରିବେ ଉଭୟ ବିଜେଡି ଓ କଂଗ୍ରେସ। ଜାଣି ରଖିବା ଉଚିତ ଯେ ଦିନକ ତଳେ ଚାନ୍ଦବାଲିରେ ଜଣେ 10 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଉଲଗ୍ନ ଅବସ୍ଥାରେ ତୃତୀୟ ଶ୍ରେଣୀର ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହେବା ପରେ ଚାନ୍ଦବାଲିରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ଲୋକ ସହରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତାପରେ ପୁଲିସ ଜଗତସିଂହପୁର ଜିଲ୍ଲାରୁ ମୁଖ୍ୟ ଅଭିଯୁକ୍ତ ବାବୁଲ ଦାସଙ୍କୁ ଗିରଫ କରିଥିଲା। ଗିରଫ ପରେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କ ଘର ଭଙ୍ଗାରୁଜା କରିଥିଲେ। ଆଜିର ପରବର୍ତ୍ତୀ ଖବର, ପ୍ରଦୂଷଣରେ ଦିଲ୍ଲୀକୁ ପଛରେ ପକାଇଲା ଓଡ଼ିଶା। ଦେଶର 5 ପ୍ରଦୂଷିତ ସହର ମଧ୍ୟରେ ରାଜ୍ୟର 3 ସହର। ଓଡ଼ିଶାର ବାୟୁ ପ୍ରଦୂଷଣ ଏବେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ପ୍ରଦୂଷଣ ମାମଲାରେ ଓଡ଼ିଶାର କିଛି ସହର ଏବେ ଦେଶର ରାଜଧାନୀ ଦିଲ୍ଲୀକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଆଜି ପୂର୍ବାହ୍ନ 11ଟା ସୁଦ୍ଧା ମିଳିଥିବା ବାୟୁମାନ ସୂଚକାଙ୍କ ରିପୋର୍ଟ ଅନୁଯାୟୀ ଦେଶର 5ଟି ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର 3ଟି ସହର ସ୍ଥାନ ପାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି, 336 AQI ସହ ଓଡ଼ିଶାର ବାଲେଶ୍ୱର ଆଜି ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ସହର ଭାବରେ ପରିଗଣିତ ହୋଇଛି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଶିଳ୍ପ ସହର ତାଳଚେର, ଯେଉଁଠାରେ AQI 324 ରହିଛି। ସେହିପରି 304 AQI ସହ ବାରିପଦା ସହର ଦେଶର ପଞ୍ଚମ ପ୍ରଦୂଷିତ ସହର ଭାବେ ଚିହ୍ନଟ ହୋଇଛି। ଆଜିର ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ଓଡ଼ିଶା। ଜାନୁଆରୀ ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା। ରାଜ୍ୟ ଉପରୁ ପଶ୍ଚିମ ଝଡ଼ ପ୍ରଭାବ ଅପସରି ଯିବା ପରେ ଗତ 2 ଦିନ ହେଲା ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା କମୁଛି। ସମତଳ ଏବଂ ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ଏଣେ ରାଜ୍ୟରେ ପାରଦ ତଳମୁହାଁ ହୋଇଥିବା ବେଳେ ବିଳମ୍ବିତ ରାତିରୁ ଘନ କୁହୁଡ଼ି ମାଡ଼ି ଆସୁଛି। ଘନ କୁହୁଡ଼ି ଶୀତ ପ୍ରଭାବକୁ ଆହୁରି ତୀବ୍ର କରୁଛି। ଫଳସ୍ୱରୂପ ଲୋକେ ବାହାରକୁ ବାହାରିବା କଷ୍ଟକର ହୋଇପଡୁଛି। ଗମନାଗମନରେ ସମସ୍ୟା ଉପୁଜୁଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ଇଂରାଜୀ ନୂଆବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ପ୍ରକୋପ ଲାଗି ରହିବ। ଏଥିସହିତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦୃଶ୍ୟମାନ ହେବା ସମ୍ଭାବନା ରହିଛି। ଅପରାହ୍ନ 4ଟା ବାଜିଲେ ଶୀତ ମାଡ଼ି ଆସୁଛି। ଆଜିର ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ବଡ଼ ଖବର। ନୂଆ ବର୍ଷରୁ ହୋଇପାରେ ଲାଗୁ, ବଢିପାରେ କର୍ମଚାରୀଙ୍କ ଦରମା, ସମସ୍ତଙ୍କର ଡବଲ। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଆସିଛି। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଆସନ୍ତା ଡିସେମ୍ବର 31 ତାରିଖରେ ଶେଷ ହେବାକୁ ଯାଉଛି ସପ୍ତମ ବେତନ କମିଶନ। ଅଷ୍ଟମ ବେତନ କମିଶନ ଘୋଷଣା ହେବା ପରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ଦରମା ବୃଦ୍ଧି ପାଇବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି କେନ୍ଦ୍ର ସରକାର। ଏ ନେଇ ସଂସଦରେ ମଧ୍ୟ ତଥ୍ୟ ରଖିସାରିଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ସରକାରୀ ସୂଚନା ଅନୁସାରେ ନ୍ୟାୟମୂର୍ତ୍ତି ରଞ୍ଜନ ଦେଶାଇଙ୍କୁ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ସେ ତାଙ୍କ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଆଜିର ପରବର୍ତ୍ତୀ ଖବର, LIC ମହିଳାମାନଙ୍କୁ ମାସକୁ ମିଳିବ 7000 ଟଙ୍କା, କିନ୍ତୁ କିପରି ଜାଣନ୍ତୁ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ସାରା ଦେଶରେ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେମାନଙ୍କୁ 1000ରୁ 2500 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଏ। ଏଥିମଧ୍ୟରୁ ଗୋଟିଏ ହେଉଛି LIC ବୀମା ସଖୀ ଯୋଜନା, ଯାହା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 7000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଏ। ଭାରତୀୟ ଜୀବନ ବୀମା ନିଗମ ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମହିଳା ଏଜେଣ୍ଟ ହେବାର ସୁଯୋଗ ପ୍ରଦାନ କରୁଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ବୃତ୍ତିଗତ ତାଲିମ ଏବଂ 3 ବର୍ଷ ପାଇଁ ମାସିକ ଭତ୍ତା ପ୍ରଦାନ କରାଯାଏ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କର୍ମକ୍ଷେତ୍ରରେ ମହିଳାମାନଙ୍କର ଅବଦାନ ବୃଦ୍ଧି କରିବା ଏବଂ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ଆଜିର ପରବର୍ତ୍ତୀ ଖବର, ବିରଳ ମହାଯୋଗ, ଏହି ତିନି ରାଶିଙ୍କ ଆରମ୍ଭ ହେବ ଗୋଲ୍ଡେନ ଟାଇମ୍। ହୁ ହୁ ହୋଇ ବଢିବ ସେୟାର ମାର୍କେଟରେ ଟଙ୍କା। ପାଞ୍ଜି ଅନୁସାରେ ଜାନୁଆରୀ 21, 2026ରେ ପ୍ରାୟ 3ଟାରେ ଧନ ଏବଂ ପ୍ରେମର ଦାତା ଶୁକ୍ର ଗ୍ରହ ଶ୍ରବଣ ନକ୍ଷତ୍ରରେ ଗୋଚର କରିବେ। ଏହାପରେ ଜାନୁଆରୀ 23 ସକାଳ ପ୍ରାୟ 10:30ରେ ଗ୍ରହର ରାଜକୁମାର ବୁଧ ମଧ୍ୟ ଶ୍ରାବଣ ନକ୍ଷତ୍ରରେ ଗୋଚର କରିବେ। ବୁଧଙ୍କର ଗୋଚରର ପରଦିନ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ମଧ୍ୟ ସକାଳ ପ୍ରାୟ 11ଟାରେ ଶ୍ରାବଣ ନକ୍ଷତ୍ରରେ ପ୍ରବେଶ କରିବେ। ଶେଷରେ ଜାନୁଆରୀ 29, 2026ରେ ସକାଳ ପ୍ରାୟ 11ଟାରେ ମଙ୍ଗଳ ଗ୍ରହର ସେନାପତି ଶ୍ରାବଣ ନକ୍ଷତ୍ରରେ ଗୋଚର କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗୁରୁତ୍ୱପୂର୍ଣ୍ଣ ସ୍ୱର୍ଗୀୟ ଘଟଣା ସମସ୍ତ ରାଶିର ଜୀବନର ବିଭିନ୍ନ ଦିଗକୁ ପ୍ରଭାବିତ କରିବ। ଆଜିର ପରବର୍ତ୍ତୀ ଖବର, ଯଦି ଭାରତ ନେବ ଏହି ପଦକ୍ଷେପ, ଅନ୍ଧାରରେ ବୁଡ଼ିଯିବ ବାଂଲାଦେଶ। ଭାରତ ପାଖରେ ପଡ଼ୋଶୀଙ୍କ ମାଷ୍ଟର ସୁଇଚ୍। ବାଂଲାଦେଶ ବର୍ତ୍ତମାନ ଏକ ଗମ୍ଭୀର ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ରାଜନୈତିକ ଅସ୍ଥିରତା ଏବଂ ବିରୋଧୀ ବୟାନବାଜି ମଧ୍ୟରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ବାଂଲାଦେଶର ବିଦ୍ୟୁତ ଯୋଗାଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବେ ଭାରତ ଉପରେ ନିର୍ଭର କରେ। ଯଦି କୂଟନୈତିକ ସମ୍ପର୍କ ତିକ୍ତ ହୁଏ ଏବଂ ବାଣିଜ୍ୟ ପ୍ରଭାବିତ ହୁଏ, ତେବେ ପଡ଼ୋଶୀ ଦେଶର ବିସ୍ତୃତ ଅଞ୍ଚଳ ଅନ୍ଧାରରେ ବୁଡ଼ି ଯାଇପାରେ। ଭାରତର ବିଦ୍ୟୁତ ଯୋଗାଣ ବୃଦ୍ଧି ପାଉଛି। ବାଂଲାଦେଶ ସରକାରଙ୍କ ତଥ୍ୟ ଅନୁଯାୟୀ, ଗତ ବର୍ଷ ତୁଳନାରେ ଭାରତର ବିଦ୍ୟୁତ ଆମଦାନୀ ପ୍ରାୟ 70% ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଯେ ବାଂଲାଦେଶରେ ବ୍ୟବହୃତ ମୋଟ ବିଦ୍ୟୁତର 17% ଭାରତରୁ ଆସୁଛି, ଯାହା ପୂର୍ବରୁ ମାତ୍ର 9.5% ଥିଲା। ଆଜିର ପରବର୍ତ୍ତୀ ଖବର, ବଧାଇ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଫଳ ହେଲା ଇସ୍ରୋର ମିଶନ, ବିଶ୍ୱ ଦେଖିଲା ଇସ୍ରୋର ଜଲବା। ସଫଳ ହେଲା ଇସ୍ରୋର ମିଶନ। LVM3M6 mission ସଫଳ ଭାବେ ଲଞ୍ଚ କଲା ଇସ୍ରୋ। ବଧାଇ ଜଣାଇଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଧାଇ ଜଣାଇବା ସହ ଏପରି କାମ ପାଇଁ ସାରା ଦେଶ ଗର୍ବିତ ବୋଲି କହିଲା। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ମିଶନ ଭାରତର ବୃଦ୍ଧି ପାଉଥିବା ଭାରୀ ଲିଫ୍ଟ ଲଞ୍ଚ କ୍ଷମତା ଏବଂ ବିଶ୍ୱ ବାଣିଜ୍ୟିକ ଲଞ୍ଚ ବଜାରରେ ଏହାର ସୁଦୃଢ଼ ସ୍ଥିତିକୁ ଆଲୋକପାତ କରିଛି। ଭାରତୀୟ ମାଟିରୁ ଉତ୍କ୍ଷେପଣ କରାଯାଇଥିବା ସବୁଠାରୁ ଓଜନଦାର ଉପଗ୍ରହ ଆମେରିକାର ମହାକାଶ ଯାନ ବ୍ଲୁ ବର୍ଡ ବ୍ଲକ 2କୁ ଏହାର ଉଦ୍ଦିଷ୍ଟ କକ୍ଷପଥରେ ସ୍ଥାପନ କରି LVM3M6ର ସଫଳ ପ୍ରକ୍ଷେପଣ ଭାରତର ମହାକାଶ ଯାତ୍ରାରେ ଏକ ଗର୍ବର ମାଇଲଖୁଣ୍ଟ ସ୍ଥାପନା କରିଥିବା ପ୍ରଧାନମନ୍ତ୍ରୀ ମୋଦି ପୋଷ୍ଟ କରି କହିଥିଲେ। ଆଜିର ପରବର୍ତ୍ତୀ ଖବର, ଟଙ୍କା ପଠାଇ ନିର୍ବାଚନ ଜିତିବା ପାଲଟିଛି ବଡ଼ ସଫଳତା। 15 ରାଜ୍ୟରେ ସୁଭଦ୍ରା ଭଳି ଯୋଜନା। ବିନା କୌଣସି ସର୍ତ୍ତରେ ମହିଳାମାନଙ୍କ ଖାତାକୁ ସିଧାସଳଖ ଟଙ୍କା ହସ୍ତାନ୍ତର କରି ନିର୍ବାଚନ ଜିତିବା ଏକ ବଡ଼ ସଫଳତାରେ ପରିଣତ ହୋଇଛି। 2020ରେ ମାତ୍ର ଗୋଟିଏ ରାଜ୍ୟରେ ଏଭଳି ଯୋଜନା ଥିଲା। 5 ବର୍ଷ ଭିତରେ 15ଟି ରାଜ୍ୟ ସେହିଭଳି ଯୋଜନା ଆଣିଛନ୍ତି। 5 ବର୍ଷ ପୂର୍ବେ ଏଭଳି ଯୋଜନା ପାଇଁ ବାର୍ଷିକ ବ୍ୟୟ ଅଟକଳ ଥିଲା ମାତ୍ର 1600 କୋଟି ଟଙ୍କା। 2025ରେ ସେହି ଅଟକଳ 2.46 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2020ରେ କେବଳ ଆନ୍ଧ୍ରରେ YSR ଚେୟୁତା ଯୋଜନା ଥିଲା। ସେଥିରେ ମହିଳାଙ୍କୁ 18,730 ଟଙ୍କାର ଲାଭ ମିଳୁଥିଲା। 2021ରେ ଆସାମ ଅରୁଣୋଦୟ ଯୋଜନା ଓ ପଶ୍ଚିମବଙ୍ଗର ଲକ୍ଷ୍ମୀର ଭଣ୍ଡାର ଯୋଜନା ଆଣିଥିଲେ। 2022ରେ କୌଣସି ରାଜ୍ୟ ଏଭଳି ଯୋଜନା ଆଣିନଥିଲେ। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା, ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ଧାନ କିଣା ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଚାଲୁ ରହିଛି। 17ଟି ଜିଲ୍ଲାରେ ଟୋକନ ପ୍ରଦାନ କରାଯାଇଛି। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଆଉ 5 ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଜାନୁଆରୀ 10 ତାରିଖ ମଧ୍ୟରେ ସବୁ ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହେବ। ବୈଠକରେ ଧାନ ସଂଗ୍ରହ ଯେପରି ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରିବ ଏବଂ କୌଣସି ପରିସ୍ଥିତିରେ ଚାଷୀମାନଙ୍କ ହକ୍ ଉପରେ ଆଞ୍ଚ ନ ଆସିବ, ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜିର ପରବର୍ତ୍ତୀ ଖବର, ପ୍ରଦୂଷଣ ସାର୍ଟିଫିକେଟ ପାଇଁ ନୂଆ ନିୟମ। ବକେୟା ଫାଇନ ଥିଲେ ମିଳିବନି ପ୍ରଦୂଷଣ ସାର୍ଟିଫିକେଟ। ପ୍ରଦୂଷଣ ସାର୍ଟିଫିକେଟ ବାହାର କରିବାକୁ ଯାଉଛନ୍ତି କି? ଏହା ପୂର୍ବରୁ ପଇଠ କରିନିଅନ୍ତୁ ପୁରୁଣା ବକାୟା ଫାଇନ। ଏହା ନଥିଲେ ପ୍ରଦୂଷଣ ସାର୍ଟିଫିକେଟ ମିଳିବା ମୁସ୍କିଲ। ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ନ ମିଳିବା ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ଏବେ ସବୁ ପ୍ରଦୂଷଣ ସାର୍ଟିଫିକେଟ କେନ୍ଦ୍ରରେ ଗହଳି। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ଏ ନିୟମର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଥିଲେ ବି ଏହା ପଛରେ ରହିଛି ଆଉ ଏକ ବଡ଼ ରହସ୍ୟ। ଆଜିର ପରବର୍ତ୍ତୀ ଖବର, ପ୍ୟାନ କାର୍ଡ ଏହି ମାସରେ ବନ୍ଦ ହୋଇଯିବ ଏମାନଙ୍କ ପ୍ୟାନ କାର୍ଡ। ଏହାର ସମାଧାନ କଣ? ନିଜର ଏମିତି ଚେକ୍ କରନ୍ତୁ। ଦେଶବ୍ୟାପୀ ଲକ୍ଷ ଲକ୍ଷ ଲୋକଙ୍କର ପ୍ୟାନ କାର୍ଡ ନୂତନ ବର୍ଷର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 1, 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଏହି ମାସର ଡିସେମ୍ବର 31 ରାତି ସୁଦ୍ଧା ଲକ୍ଷ ଲକ୍ଷ ପ୍ୟାନ କାର୍ଡ ବନ୍ଦ ହୋଇଯାଇପାରେ। ଯେଉଁମାନଙ୍କର ପ୍ୟାନ କାର୍ଡ ନିଷ୍କ୍ରିୟ ହୋଇଯିବ, ସେମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଆଧାର ସହିତ ପ୍ୟାନ ଲିଙ୍କ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31। ତେଣୁ ଯେଉଁମାନଙ୍କର ଆଧାର ପ୍ୟାନ ଲିଙ୍କ ହୋଇନାହିଁ, ସେମାନଙ୍କର ପ୍ୟାନ ଏହି ତାରିଖ ପରେ ନିଷ୍କ୍ରିୟ ହୋଇଯିବ। ଆୟକର ବିଭାଗ ଦ୍ୱାରା ଏପ୍ରିଲ 3, 2025ରେ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଯେଉଁମାନଙ୍କୁ 1 ଅକ୍ଟୋବର 2024 ପରେ ପ୍ୟାନ ଆବଣ୍ଟିତ କରାଯାଇଥିଲା, ସେମାନଙ୍କୁ ଏହି ବର୍ଷ ଶେଷ ସୁଦ୍ଧା ଅର୍ଥାତ୍ ଡିସେମ୍ବର 31 ସୁଦ୍ଧା ସେମାନଙ୍କର ପ୍ୟାନ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ସରିଲା ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ମରାମତି କାମ, ଗଣତି ମଣତି ପାଇଁ ପ୍ରସ୍ତୁତ ହେଉଛି ଏସ୍ଓପି। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ମରାମତି କାମ ଶେଷ ହୋଇଛି। ମରାମତି କାମ ସରିବା ପରେ ରତ୍ନ ଭଣ୍ଡାରକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି ବୋଲି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ହାଇକୋର୍ଟରେ ଦାଖଲ ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଅପରପକ୍ଷରେ ରତ୍ନ ଭଣ୍ଡାରରୁ ଅଳଙ୍କାର କଢ଼ାଯାଇଛି, କିନ୍ତୁ ଏହାର ଗଣତି ମଣତି ଏପର୍ଯ୍ୟନ୍ତ ହୋଇନଥିବା ମଧ୍ୟ ରାଜ୍ୟ ସରକାର ଜବାବ ରଖିଥିଲେ। ଗଣତି ମଣତି ପାଇଁ ରାଜ୍ୟ ସରକାର ଏକ ଏସ୍ଓପି ପ୍ରସ୍ତୁତ କରୁଛନ୍ତି। ଏହି ଏସ୍ଓପି ସଂକ୍ରାନ୍ତରେ ପରବର୍ତ୍ତୀ ଶୁଣାଣି ସୁଦ୍ଧା ଅଦାଲତକୁ ଅବଗତ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟକୁ କୁହାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ପୁଣି ରେକର୍ଡ ଭାଙ୍ଗିଲା ସୁନା ରୂପା ଦାମ, କିଣିବାକୁ ଗ୍ରାହକ ଭୟଭୀତ। ଜାଣନ୍ତୁ ମୂଲ୍ୟ ବୃଦ୍ଧିର ମୁଖ୍ୟ ତିନି କାରଣ। ଭାରତୀୟ ବୁଲିୟନ ବଜାରରେ ସୁନା ଏବଂ ରୂପା ମୂଲ୍ୟ ଆଜି ଐତିହାସିକ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 2,24,000ର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। 24 କ୍ୟାରେଟ ସୁନା ମଧ୍ୟ 700 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ 1.36 ଲକ୍ଷ ଅତିକ୍ରମ କରିଛି। ଏତେ ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଗ୍ରାହକ ପ୍ରଭାବିତ ହୋଇଛନ୍ତି। ଆଜି ବଜାର ଖୋଲିବା ମାତ୍ରେ ଫେବୃଆରୀ ମାସରେ ରୂପାର ଫ୍ୟୁଚର୍ସ ମୂଲ୍ୟରେ 4060 ଟଙ୍କା ବୃଦ୍ଧି ଘଟିଛି। ଏହି ବୃଦ୍ଧି ସହିତ ରୂପା କିଲୋଗ୍ରାମ ପ୍ରତି 2,24,000 ଟଙ୍କାର ନୂତନ ଶୀର୍ଷରେ ପହଞ୍ଚିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଶିଳ୍ପ ଚାହିଦା ଏବଂ ବିଶ୍ୱ ବଜାରରେ ରୂପାର ଅଭାବ କାରଣରୁ ମୂଲ୍ୟ ବୃଦ୍ଧି ହୋଇଛି।